ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା OSSTET ସିଲାବସ୍ରେ ଆମର ଲେଖା ଓ ଲେଖକଙ୍କର ବିଷୟଟି ରହିଛି, ତା ଉପରେ ଆଜି ଆମେ ଆଲୋଚନା କରିବା। OSSTET exam ଆମ ପାଖରେ ଆଉ 2 ଦିନ ମାତ୍ର ରହିଲା। ତ ଚାଲନ୍ତୁ ଦେଖିବା ଲେଖା ଓ ଲେଖକ, କେଉଁ କେଉଁ ଲେଖକଙ୍କ ଉପରେ ତାଙ୍କର ଲେଖା ଗୁଡ଼ିକ ଦେଖିବା, କ'ଣ କ'ଣ ସେମାନେ ଲେଖିଛନ୍ତି। ତ ଫାଷ୍ଟ ଆମର ରହୁଛି ସାରଳା ଦାସ। ସାରଳା ଦାସଙ୍କର ଅଛି ଆମର ମହାଭାରତ, ଆଉ ଗୋଟେ ହେଉଛି ଚଣ୍ଡୀପୁରାଣ, ଆଉ ବିଲଙ୍କା ରାମାୟଣ, ବିଚିତ୍ର ରାମାୟଣ, ସାହାଡ଼ା ବୃକ୍ଷ, ତାପରେ ଲକ୍ଷ୍ମୀନାରାୟଣ ବଚନିକା, 7ରେ ସପ୍ତକାଣ୍ଡ ରାମାୟଣ। ଏଇ ଯେଉଁ ଆମର ଦେଇଛି ସାରଳା ଦାସଙ୍କର 7ଟି ଲେଖା ମୁଁ ନେଇକି ଆସିଛି। ତ ବେଶୀ ଲେଖା ମୁଁ ଆଣିନି ଏଥିପାଇଁ ଯେ ତ ଯେଉଁ ଯେଉଁ ଗୁଡ଼ିକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁ ଯେଉଁ ଗୁଡ଼ିକ ମାନେ ଏକ୍ଜାମ୍ରେ ଆସୁଛି ବା ଏଇଥରକ ଆସିବ, ସେଇ ସେଇ ଉପରେ ମୁଁ ନେଇକି ଆସିଛି। ତ ବେଶୀ ଆମେ ପଢ଼ିବା କିଛି ଦରକାର ନାହିଁ, ଯେହେତୁ ଆମର ସମୟ ନାହିଁ ଆମ ପାଖରେ। ଆମେ ଯେତେ ଶୀଘ୍ର ସର୍ଟକଟ୍ରେ କେମିତି କ'ଣ ମନେ ରଖିଦେଇକି ଏକ୍ଜାମ୍କୁ ପଳାଇବା, ଆଉ ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। ଆପଣମାନେ ଭଲସେ ମନେ ରଖନ୍ତୁ। ସାରଳା ଦାସଙ୍କର ଯେତିକିଟା ଲେଖା ମୁଁ କହିଲି, ସେଗୁଡ଼ିକ ସବୁ ଭଲସେ ମନେ ରଖନ୍ତୁ। ତାପରେ ଆମେ ଦେଖିବା ନେକ୍ସଟ ଲେଖକଙ୍କ ଉପରେ ଦେଖିବା। ନେକ୍ସଟ ଆସିଲେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କର କ'ଣ ଲେଖା ଗୁଡ଼ିକ ଅଛି ଆମେ ଦେଖିବା। ପ୍ରଥମେ ହେଉଛି ଭାଗବତ, ତାପରେ ଦାରୁବ୍ରହ୍ମ ଗୀତା ଲେଖିଛନ୍ତି, ମୁର୍ଗୁଣୀ ସ୍ତୁତି ବି ଲେଖିଛନ୍ତି, ସାପମୋଚନ, ଅର୍ଥକୋଇଲି। ଏଇଗୁଡ଼ିକ ହେଉଛି କ'ଣ ନା ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଦାରୁବ୍ରହ୍ମ ଗୀତା, ଭାଗବତ, ମୁର୍ଗୁଣୀ ସ୍ତୁତି, ଅର୍ଥକୋଇଲି, ତାପରେ ତୁଳା ଭୀଣା, ବୃକ୍ଷ ମାହାତ୍ମ୍ୟ, ତାପରେ ରହିଲା ଆମର ପାହାନ୍ତା ଅବକାଶ, ଷୋଳ ଚୌପଦୀ, ଗୁପ୍ତ ଗୀତା, ପ୍ରମୋଦ ଚିନ୍ତାମଣି, ବୈଷ୍ଣବ ଆଚରଣ, କୃଷ୍ଣ ଭକ୍ତି, କଳ୍ପଲତା, ତାପରେ ଦେଲା ଜ୍ଞାନସାଗର ଗୀତା, ଗଜ ଉଦାହରଣ, ବ୍ରହ୍ମାଣ୍ଡ ଭୂଗୋଳ। ବ୍ରହ୍ମାଣ୍ଡ ଭୂଗୋଳ ବି ଇମ୍ପୋର୍ଟାଣ୍ଟ। ଯେଉଁ ଯେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ କହୁଛି, ଆପଣମାନେ ସେଇଗୁଡ଼ିକ ଭଲସେ ମନେ ରଖନ୍ତୁ। ତାପରେ ରହିଲା କୃଷ୍ଣ ଭକ୍ତି ଆମର ଗଲା, କଳ୍ପଲତା, ଉପାସନା ଶତକ, ନୀଳାଦି ଶତକ, ଏଗୁଡ଼ିକ ସବୁ ହେଉଛି ତାଙ୍କର ସଂସ୍କୃତ। ତାପରେ ଆମେ ଦେଖିବା, ଇଏ ଗଲେ ସାରଳା ଦାସ ଆଉ ଜଗନ୍ନାଥ ଦାସଙ୍କ ଉପରେ ଲେଖା। ତାପରେ ଆମେ ଦେଖିବା ଏବେ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ରୀତି ଯୁଗର କବି। ତାଙ୍କର ବହୁତ ଗୁଡ଼ିଏ ଲେଖା ରହିଛି, ତ ସେଗୁଡ଼ିକ ବହୁତ ଗୁଡ଼ିଏ ମୁଁ ନେଇକି ଆସିନି। ଯେଉଁ ଯେଉଁ ଗୁଡ଼ିକ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ତାକୁ ହିଁ ମୁଁ ନେଇକି ଆସିଛି। ତ ଆପଣମାନେ ସେଇଗୁଡ଼ିକ ମନେ ରଖିକି ଯାଆନ୍ତୁ। ନିହାତି ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ, ଆଉ ବାହାରୁ କିଛି କୋଶ୍ଚିନ୍ ଆସିବନି। ଆପଣମାନେ ଭଲସେ ମନେ ରଖିକି ଯାଆନ୍ତୁ। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟରେ ନିହାତି ଜଣାଇବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ, ମୋ ଡେସ୍କ୍ରିପସନ୍ ଲିଙ୍କ ଅଛି ଟେଲିଗ୍ରାମ ଚ୍ୟାନେଲ୍, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯାହାଫଳରେ କି ଯାହା ବି ଭିଡ଼ିଓ ସବୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଚାଲନ୍ତୁ ଦେଖିବା ଉପେନ୍ଦ୍ର ଭଞ୍ଜଙ୍କର କ'ଣ ସବୁ ଲେଖା ରହିଛି। ଏଗୁଡ଼ିକ ଆପଣ ସବୁ ନୋଟ୍ କରିଦିଅନ୍ତୁ ବା 2 3 ଥର ଖଣ୍ଡେ ଭିଡ଼ିଓଟିକୁ ଦେଖିଦିଅନ୍ତୁ, ତ ଆରାମସେ ମନେ ରହିଯିବ। ବାସ୍ ଖାଲି ଟିକେ ଆଖିରେ, ଏଥିରୁ ଗୋଟେ କୋଶ୍ଚିନ୍ ଆସିବ, ଦୁଇଟା ନୁହେଁ, ଗୋଟାଏ ମାତ୍ର କୋଶ୍ଚିନ୍ ଆସିବ। ତ ଆପଣମାନେ ଏଇଟା ଟିକେ ଭଲକି ମନେ ରଖନ୍ତୁ। ଉପେନ୍ଦ୍ର ଭଞ୍ଜଙ୍କର ରହୁଛି ଲାବଣ୍ୟବତୀ, ଏଇଟା ବି ଇମ୍ପୋର୍ଟାଣ୍ଟ ରହୁଛି। ତାପରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ରସିକ ହାରାବଳୀ, କଳା କୌତୁକ, ତାପରେ ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, ଅବନା ରସ ତରଙ୍ଗ, ତାପରେ ଚିତ୍ରକାବ୍ୟ ବନ୍ଧୋଦୟ, ସୌନ୍ଦର୍ଯ୍ୟବୋଧ, ପ୍ରକୃତ ପ୍ରୀତି, ସ୍ୱଦେଶ ଚିନ୍ତା। ଉପେନ୍ଦ୍ର ଭଞ୍ଜଙ୍କର ମୁଁ 18ଟି ନେଇକି ଆସିଛି ତାଙ୍କ ଲେଖା। ବହୁତ ଗୁଡ଼ିଏ ଅଛି, ମୁଁ ଇମ୍ପୋର୍ଟାଣ୍ଟ ନେଇକି ଆସିଛି। ତ ଆପଣମାନେ ଆରି ଭିତରୁ ହିଁ ପଢ଼ିକି ଯାଆନ୍ତୁ, ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। ତାପରେ ରହିଲା ଯମକରାଜ, ମିତ୍ରତା, ରସ ପଞ୍ଚକ, ରସଲେଖା, ସୁବର୍ଣ୍ଣରେଖା, ଗୀତା ବିଧାନ, ଏଇଗୁଡ଼ିକ ସବୁ ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ତ ତାପରେ ଦେଖିବା, ଇଏ ଗଲେ ଆମର ଜଗନ୍ନାଥ ଦାସ, ସାରଳା ଦାସ ଆଉ ଉପେନ୍ଦ୍ର ଭଞ୍ଜ। ତାପରେ ଆମର କେଉଁ ଲେଖକ ରହିଲେ? ଭୀମ ଭୋଇ। ବେଶୀ ବି ଲେଖକଙ୍କ ଦେଇନି, ମାତ୍ର 7ଟି ଲେଖକଙ୍କର ନାଁ ଦେଇଛି। 7ଟି, ହଁ, ମାତ୍ର 7ଟି ଲେଖକଙ୍କର ଦେଇଛି ଲେଖା ଗୁଡ଼ିକ, ତାକୁ ସବୁ ଭଲସେ ମନେ ରଖିବ, ତାରି ଭିତରୁ ହିଁ କୋଶ୍ଚିନ୍ ଆସିବ। ତାପରେ ଦେଖିବା ଆମେ ଭୀମ ଭୋଇଙ୍କର ଲେଖା ଗୁଡ଼ିକ ଏବେ ଦେଖିବା। ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ତାଙ୍କର ଭୀମ ଭୋଇଙ୍କର ଲେଖା କହିଲେ ପ୍ରଥମେ ଆମର ସ୍ତୁତି ଚିନ୍ତାମଣି ହିଁ ସବୁଥିରେ ଦେଇଥାଏ। ସବୁ ଯେଉଁ ଯେକୌଣସି ବୁକ୍ ପଢ଼ିବେ ଆପଣ, ସ୍ତୁତି ଚିନ୍ତାମଣି ଦେଇଥାଏ। ଏକ୍ଜାମ୍ରେ ବି ଆସିପାରେ ସ୍ତୁତି ଚିନ୍ତାମଣି। ଆଉ ଏଗୁଡ଼ିକ ସବୁ ହେଉଛି ନିର୍ବୋଧ ସାଧନା, ବ୍ରହ୍ମ ନିରୂପଣ ଗୀତା, ଆଦି ଅନ୍ତ ଗୀତା, ଶ୍ରୁତି ନିଷେଧ ଗୀତା, ମହିମା ବିନୋଦ, ଅଷ୍ଟକ ବିହାରୀ, ପୂର୍ଣ୍ଣ ସଂହିତା, କଳିଯୁଗ ଗୀତା। ଏଗୁଡ଼ିକ ସେମିତି କହିହେବନି, ପକେଇଦେବ, କିନ୍ତୁ ଯେଉଁ ଯେଉଁ ଗୁଡ଼ିକ ମୁଁ ଇମ୍ପୋର୍ଟାଣ୍ଟ କହୁଛି, ଆପଣମାନେ ସେଇଗୁଡ଼ିକ ଭଲସେ ମନେ ରଖିକି ଯିବେ। ଇଏ ଗଲେ ଆମର ଭୀମ ଭୋଇଙ୍କର ଲେଖା। ତାପରେ ଆମେ ଦେଖିବା ଫକୀରମୋହନ ସେନାପତିଙ୍କ ଲେଖା। ଫକୀରମୋହନଙ୍କର ତ ଗଳ୍ପ ହେଉଛି ଆମର 20ଟି ଗଳ୍ପ ରହିଛି। ତ ସେ 20ଟି ଗଳ୍ପ ମୁଁ ନେଇକି ଆସିନି, କାରଣ ସବୁ ଯାକ ତ ପଢ଼ିବନି। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା ନେଇକି ଆସିଛି। ଆପଣମାନେ ସବୁ ବି ପଢ଼ିଲେ ବି ଆପଣ ମନ ରହିବନି, କାରଣ ଆପଣ କନଫ୍ୟୁଜ୍ ହେଇଯିବେ ଯେ କେଉଁ ଲେଖକ ୟାକୁ ଲେଖିଛନ୍ତି। ତ ଆପଣମାନେ ଭୁଲ କରିକି ପଳେଇ ଆସିବେ। ତ ଯେତିକି ବି ପଢ଼ୁଛନ୍ତି, ତାକୁ ପୁରା ଭଲସେ ମନରେ ମନେ ରଖନ୍ତୁ, ଯେଉଁଟାକି ତା'ର କେବେ ବି ଭୁଲ ହେବନି ଏକ୍ଜାମ୍ରେ। ଆଉ ସବୁ ଯାକ ପଢ଼ିଦେଇକି, ଏଇ ସିଲାବସ୍ ଖାଲି କଭର୍ କରିଦେଇକି, ସବୁ ଖାଲି ପଢ଼ିଦେଇକି ପଳେଇକି ଏକ୍ଜାମ୍ରେ କନଫ୍ୟୁଜ୍ ହେଲେ କିଛି ପଢ଼ିବାର କିଛି ଲାଭ ନାହିଁ। ତ ଯେତିକି ବି ପଢ଼ୁଛନ୍ତି, ସେତିକି ଭଲସେ ମନେ ରଖନ୍ତୁ, ତାରି ଭିତରୁ ହିଁ କୋଶ୍ଚିନ୍ ଆସିବ। ତାପରେ ଦେଖିବା ଏବେ ଫକୀରମୋହନ ସେନାପତିଙ୍କର କ'ଣ ଲେଖା ରହିଛି। ତାଙ୍କର ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା, ଏଇଗୁଡ଼ିକ, ଏଇ ଯେଉଁ ଚାରୋଟି ରହିଛି, ଏଇଟା ହେଉଛି ତାଙ୍କର ଉପନ୍ୟାସ। ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। ତାପରେ ଏଗୁଡ଼ିକ ପୁଷ୍ପମାଳା, ଉପହାର, ପୂଜା ଫୁଲ, ପ୍ରାର୍ଥନା, ଧୂଳି, ଏଗୁଡ଼ିକ ମାନେ ଆରାମସେ ମନେ ରହିଯିବ। ଯେମିତି ପୁଷ୍ପମାଳା, ଉପହାର, ପୂଜା ଫୁଲ, ପ୍ରାର୍ଥନା, ଧୂଳି, ଏଗୁଡ଼ିକ ବି ମନେ ରହିଯିବ, କିଛି ମାନେ କଷ୍ଟ ବି ନାହିଁ। ଦୁଇଥର ଖଣ୍ଡେ ପଢ଼ିଦେଲେ, ଭିଡ଼ିଓଟିକୁ ଦୁଇଥର ଖଣ୍ଡେ ଦେଖିଦେଲେ ଆଉ ମନେ ରହିଯିବ। ନୋଟ୍ ବି କରିବାକୁ ଟାଇମ୍ ନାହିଁ ଆପଣମାନଙ୍କ ପାଖରେ, ଆପଣମାନେ ଖାଲି ଦୁଇ ତିନି ଥର ଖଣ୍ଡେ ଦେଖିଦେଇକି ପଳେଇବେ। ତାପରେ ଦେଖିବା, ଇଏ ଗଲେ ଫକୀରମୋହନ ସେନାପତି। ତାପରେ ଆସିଲେ ଗୋପାଳ ଚନ୍ଦ୍ର ପ୍ରହରାଜ। ଏ ଯେଉଁ ଗୋପାଳ ଚନ୍ଦ୍ର ପ୍ରହରାଜ, ଆଙ୍କରିର ଲେଖା ହିଁ ବହୁତ ପ୍ରାୟ କୋଶ୍ଚିନ୍ ଆସିଥାଏ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର। ତ ଏଇଆକୁ ପୁରା ଭଲ କି ଯାହା ବି ପଢ଼ନ୍ତୁ ନ ପଢ଼ନ୍ତୁ, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ନିହାତି ଯେତିକି ବି ଲେଖା ମୁଁ ନେଇକି ଆସିଛି, ତାକୁ ପୁରା ଭଲ କି ମନେ ରଖନ୍ତୁ। ତ ପ୍ରଥମ ହେଉଛି ତାଙ୍କର ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ବାଇ ମହାନ୍ତିଙ୍କ ପାଞ୍ଜି, ଦୁନିଆର ହାଲଚାଲ, ନନାଙ୍କ ବସ୍ତାନି, ଆମ ଘରର ହାଲଚାଲ, ଆଉ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ସେ ଲେଖିଥିଲେ ଗୋପାଳଚନ୍ଦ୍ର ପ୍ରହରାଜ। ତ ଏତିକି ହେଉଛି ଇମ୍ପୋର୍ଟାଣ୍ଟ। ହଁ, ସେତିକି ଏତିକି ହେଉଛି ପ୍ରାୟ କୋଶ୍ଚିନ୍ ଆମର ଗୋପାଳଚନ୍ଦ୍ର ପ୍ରହରାଜ ଆଉ ଆମର ରହିଛି ଗୋପୀନାଥ ମହାନ୍ତିଙ୍କର ଆସିଥାଏ। ତ ଏଇ ଯେଉଁ ଦୁଇ ଜଣ ଲେଖକ ରହିଛନ୍ତି, ତାଙ୍କରି ଉପରେ ଆପଣମାନେ ଭଲସେ ଫୋକସ୍ କରିକି ଯିବେ। ତ ତାର ବି ବେଶୀ ମୁଁ ଆଣିନି, ବାସ୍ ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ନେଇକି ଆସିଛି, ଆପଣମାନଙ୍କୁ କଷ୍ଟ ବି। ତାପରେ ଆମେ ଦେଖିବା ଗୋପୀନାଥ ମହାନ୍ତିଙ୍କର କ'ଣ ଲେଖା ରହିଛି। ତ ତାଙ୍କର ଫାଷ୍ଟ ହେଉଛି ଘାସର ଫୁଲ, ମାଟି ମଟାଳ, ଏଇଟା ଇମ୍ପୋର୍ଟାଣ୍ଟ। ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛି, ଆପଣମାନେ ସେଇଟା ମାର୍କ କରନ୍ତୁ। ଅମୃତର ସନ୍ତାନ, ତାପରେ ଦାନା ପାଣି, ଏଇଟା ବି ଇମ୍ପୋର୍ଟାଣ୍ଟ। ହରିଜନ, ଏଇଟା ବି ଇମ୍ପୋର୍ଟାଣ୍ଟ। ତାପରେ ପରଜା, ରାହୁର ଛାୟା, ମନ ଗହୀରର ଚାଷ, ଦାଦି ବୁଢ଼ା, ସପନ ମାଟି, ଏଇଗୁଡ଼ିକ ସବୁ ଗୋପୀନାଥ ମହାନ୍ତି ଲେଖିଛନ୍ତି। ତାପରେ ଲେଖିଛନ୍ତି ଶିବ ଭାଇ, ଅପହଞ୍ଚ, ଆକାଶ ସୁନ୍ଦରୀ, ଗୁପ୍ତ ଗଙ୍ଗା, ଉଡ଼ନ୍ତା ଖଇ, କାଉ କୋଇଲି, ଧର୍ମ ଦୁଆର, ଏଇଗୁଡ଼ିକ ସବୁ।
ଗୋପୀନାଥ ମହାନ୍ତି ଲେଖିଛନ୍ତି। ତ ଇମ୍ପୋର୍ଟାଣ୍ଟ କହିଲି ଗୋପୀନାଥ ମହାନ୍ତି ଆଉ ଗୋପାଳଚନ୍ଦ୍ର ପ୍ରହରାଜଙ୍କର। ପ୍ରାୟତଃ OSSTET ଏକ୍ଜାମରେ ଏଇ ଯେଉଁ ଦୁଇଟି ଲେଖକଙ୍କ ନାଁ କହିଲି, ତାଙ୍କରି ହିଁ କୋଶ୍ଚିନ୍ ଆସେ। ତ ଆପଣମାନେ ତାଙ୍କରି କୋଶ୍ଚିନ୍ ଭଲ ଭାବରେ ଦେଖିକି ଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।